ଝାଳରେ ଓଦା କରିସାରିଲଣି। ଆଚ୍ଛା, ଗୋଟେ କାମ କର, ତମକୁ ଟିକେ ତମେ ଆ କର।
ହଁ। କାହିଁକି?
ମୁଁ ତମକୁ ଖିଲ ଖୁଆଇ ଦେଇ, ଯଦି ଡେରି କରିବ ନା, ମୋ ଖିଲଟା ନାଳୁଆ ହେଇଯିବ। ମୁଁ ଦେଇ ଦେଇକି ମୁଁ ପଳେଇ ଯିବି।
ଓହୋ, ଏଇନେ ପା ଆସିଲ, ଏତେ ତରତର କାହିଁକି ହଉଛ? ଆସିଲା, ଗପିବା, ବସିବା, ତାପରେ ମୁହଁରେ କଣ ଟିକେ ଦବା ନବା ହବା, ତାପରେ ଯାଇକି ଖିଲ ଖୁଆଇକି ଯିବ ନା।
ଏଇ, ତମେ ଯୋଉ କଥା କହିଲଣି ମତେ ବୁଢା ରଖିବ, ଆଉ ତାଙ୍କ ଘର ଭିତରେ ଆସି ମୁଁ ଏମିତିଆ କାଣ୍ଡ କରି ମତେ ବୁଢା ରଖିବ? ବୁଢା ମତେ ପୁରା ସେକି ଦେଇଯିବ।
ସେ ବୁଢା କଣ କରିବ? ନାଇଁ ନାଇଁ, ସେ ବୁଢା କଣ କରିବ ଦେଖିବା। ତମେ ମୋର ଦିଅରଟା, ଆମେ ଟିକେ କଣ ହସ ମଜା ହବାନି?
ହଁ।
ଗପ ହବାନି? ନା ପାଖରେ ବସା ବସି ହବାନି? ସିଏ ରୁପଣିକିଆ ବୁଢାଟା ସିନା ବୋଲି ତାର ମନ ହଉନି, ତା ବୋଲି ମୁଁ କଣ ବୁଢୀ ହେଇଗଲି?
ଆଉ କହିବା
ମୋର ମନ ବୋଲି କିଛି ନାହିଁ। ତମେ ଆସିବ, ତମେ ଅଳ୍ପ ଆସିବ, ଘଡ଼ିଏ ଲେଖା ରହିବ, ମତେ ଖିଲ ଖୁଆଇକି ଯିବ।
ଏ ମତେ କଣ ତର ଅଛି? ୟା ସବୁବେଳେ ମୋ ଦୋକାନ ଭିଡ। ଆଉ ଥରେ ଯିଏ ମୋ ଖିଲ ଖାଇଛି, ତା ନୀତି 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 ମୋ ଦୋକାନ ପାଖକୁ ଦୌଡ଼ିକି ଆଉଛି।
ଏଇଠି ଚିଲ,
ହଁ।
ମୋର ନା ତମ ଦୋକାନ ଆଡେ ଯିବା ପାଇଁ ଭାରି ମନ। ଏଇ ବୁଢା କଣ ମତେ ଛାଡିବ? ତମେ ଟିକେ ନୀତି ଆସି
ଖିଲ ଖୋଇ ଦେଇକି ଯିବି।
ଚିଲ, ତମେ କେତେ ଭଲ। କଥା କଣ କି ଚିଲ, ତମେ ମତେ ଆଉ ସେ ଭାଉଜ ଭାଉଜ ଡାକନି।
ଆରେ, ଭାଉଜ ଡାକିବୁନି ଆଉ କଣ ଡାକିବି?
କାଇଁ, ମୋ ନାଁ ତ ଚଟେଇ, ତମେ ମତେ ଚଟେଇ ଡାକୁନ। ଆଉ ତା ଛଡା ତମ ବୟସକୁ ମୋ ବୟସ ପୁରା ସମାନ ନା।
ବଢିଆ। ଆଉ ଆଗେ ମାଉସୀ, ତାପରେ ଆଇଲା ଭାଉଜ, ତାପରେ ଆଇଲା ଚଟେଇ। ବଢିଆ ସୁବିଧା ହେଇଗଲା। ଆଉ ଆଚ୍ଛା, ତମେ ଚଟେଇ କି ମୁଁ ଚିଲ, ଆମ ଦିଙ୍କର ଯୋଡି ପୁରା ବଢିଆ। ଟିକେ ପାଖକୁ ଆସ।
ଏଇଠି ଚଟେଇ, ଏଇଠି ଚିଲ, ତମେ ଯୋଉ ବୁଢାଟା ପୁରା ମେଣ୍ଢଟା, କଣ ବୟସରେ ତାକୁ ବାହା ହେଲେ ଯେ ଦେହ ସୁଖ କଣ ଟିକେ ମୁଁ ଜାଣିପାରିଲିନି।
ହଁ। ହଁ। ହେ, ଦେହର ସୁଖ ପାଇଲା। ଆରେ, ଦେହର ସୁଖ କଣ କି? ଏଣିକି ଆଉ ଅସୁବିଧା ହବନି। ତମ ଦେହ ସୁଖ ପାଇଁ ଏଭର ରେଡି ଚିଲ।
ଏଇଠି ଚିଲ, ସେଦିନ ସେ ବାଲିଯାତ୍ରାରେ ମୁଁ ତମକୁ ଦେଖିଥିଲି, ଖାଲି କଣ ନାଇଁ କଣ ଭାବି ଯାଇଥିଲି।
ହଁ। ହଁ। ଆଚ୍ଛା, ବାଲିଯାତ୍ରା ଟେଣ୍ଟ ପଛପଟେ ମୁଁ ତମକୁ ଯୋଉ ଖିଲ ଦେଇଥିଲି, ସେଇ ଦିନଠୁ ମୁଁ ବା ଖାଲି ତମରି କଥା ଭାବୁଛି।
ଏଇଠି ଚିଲ, ଏଥର ଆମେ ଆଉ ଭବା ଭବି ହବାନି।
ଚଢି ଆସୁଛନ୍ତି
ଯେତେବେଳେ ଯାହାର ମନ ହବ
ଆମେ ଦି ଜଣ ଯାକ ଖିଲ ଖୁଆ
ଆରେ, ମୋ ଘର ଗୋଟେ ଚାବଡ଼ା ହେଇକି ଧରା ଧରି ଯାଉଛନ୍ତି। ଏଇଟା ମୋ ଘର ନା ଗୋଟେ ଲଜ? ପକେଇଲା ଛେପକୁ ଠକି କରି। ତୁ ମୋ ସ୍ତ୍ରୀ କି କଣ ଭାଉଜ ଡାକୁଛୁ?
ମଉସା।
ଏ, ତୁ ଡାକି ଡାକିଲୁ କଣ ଧରା ଧରା ଏଇ ପାଖରେ ରଖିବ?
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ମଉସା।
ମନେ ପଡୁନି।
ୟା ବା ମୁଣ୍ଡିଆ ମାରୁଛି, ତମେ କଣ ଜାଣିପାରୁନା?
ବୁଢା ଟିକେ ମଲାଟା ବଞ୍ଚିଥା। ଏ ଚିଲ, ତୁ କଣ ଏତେ କ୍ଷୀର ଦଉଛୁ, ଧରା ଧରା କି କ୍ଷୀର ଦିଆ ଦିଅ? ତୁ କ୍ଷୀର ଦବୁ ଦବୁ, କଣ ଚାପୁଡ଼ା ହେଇକି କ୍ଷୀର ଦବୁ?
ହେଇଠି
କଥା କଣ, ଚଟେଇ ଭାଉଜ, ମୁଁ ତାଙ୍କୁ ଟିକେ ଧରି ଖିଲ ଦଉଥିଲି।
ହଁ। ହଁ।
ହଁ।
କ୍ଷୀର?
ହଁ।
ଆରେ, ତୁ କ୍ଷୀର ଦବା କଥା ମୁଁ ଜମା କିଛି କହୁନି।
ଆଉ
କ୍ଷୀର ତ ଦବୁ ଦବୁ, ଆଉ ତା ଉପର କଣ ତୁ କୁଣ୍ଡାଇ କ୍ଷୀର ଦବୁ?
କଥା କଣ କି, ଭାଉଜ କଣ କଲେ, ଗୋଟିଏ ହଠାତ୍ କିନିଆ ଗୋଟେ କଢା ଖିଲ ଖାଇଲେ।
ହେଇଠି ଚଟେଇ ନା ମତେ ଖିଲ ଖୁଆଇ ଦଉଥିଲେ, ଆଉ ତମେ ଆମ ଏଇ ସମ୍ପର୍କକୁ ଖରାପ ଭାବୁଛ, ସନ୍ଦେହ କରୁଛ।
ହଁ। ନା, ତୁ ଏତେ କଢା କ୍ଷୀର କାହିଁ ଖାଉଥିଲୁ? ସାଦା କ୍ଷୀର ଖାଇନୁ?
ମୋର ମା ଏଇନେ କଡା ଖାଇବା ଅଭ୍ୟାସ ହେଲାଣି, ସାଧା କଣ ଆଉ ରୁଚୁଛି?
ମୋ ସ୍ତ୍ରୀଟା ସବୁବେଳେ କଢା କ୍ଷୀର ଖାଉଛି, ତୁ ସାଦା କ୍ଷୀର ଖାଉନୁ, ଆଉ ପଡିବୁନୁ ତା ଛାତି ଉପରେ।
ମତେ ତ ଚିଲ ଭାଇ କଡା ଅଭ୍ୟାସ କରେଇ ଦେଇଛନ୍ତି।
ଏ ଶଳା ଚିଲ, ମୁଁ ନଥିଲା ବେଳେ ତୁ ମୋ ସ୍ତ୍ରୀ କତିକି ସବୁବେଳେ ଆଉଛି କ୍ଷୀର ଦେବାକୁ?
କଣ କହିଲ?
ଏ ଶଳା।
ଶଳା କାହିଁ କହିଲ?
ଶଳା କହିବି ନା କଣ ପାଇଁ?
ଶଳା କାହିଁ କହିଲ? ଶଳା କାହିଁ କହିଲ? ୟାବ ମତେ ଚଟେଇ।
ଏଇଠି ଅନେଇଲ, ଇଏ ମୋର ଦିଅର ହେବେ।
କଣ କହୁଛୁ? ହଁ।
କଣ ଟିକେ ଥଟ୍ଟାରେ କହିଦେଲେ ଯେ ତମେ ଏମିତି ରାଗ କରୁଛ।
ନା, ମୁଁ ରାଗିବି ନାହିଁ। ତୁ ମୋର ଗେଲା ସ୍ତ୍ରୀଟା। ତୋର ଶାଳୀ ତୋର ଭାରି ଦିମାଗ ମୁଁ ଦେଖିଲି।
କଣ ହେଲା?
ମାରିବି ଏମିତି ମାଡ଼, ସିଏ କି କ୍ଷୀର ଦଉଲା, ମୋର ମୋଟା କ୍ଷୀର। ମୁଁ ବାଗେଇକିରି ଦେମି। ତୁ କଣ ସବୁ ଡ୍ରାମା ପେଣ୍ଡାଲେ ତୋର ସବୁବେଳେ କହୁଛୁ ମୁଁ ତାର ଦିଅର ତ ତମ ଦି ଜଣଙ୍କୁ ମୂଷା ସଦେଇ ମାରିବି।
ଏଇଠି ଅନେଇଲ, ଇଏ ବାବା ମତେ ମୂଷା ଦବ ଯୋପଡ଼ିକା ଦେଖିବ ଏଇଠି। ତାକୁ କଣ ପେଲୁଛ?
ଏଇଠି।
ଏ ଶୁଣୁ, ଏ ରାଗ ଯେତେ ପାଚିବ ସେତେ କଡା ହବ ଲୋ।
ହଁ।
ତୁ କଣ ମତେ ପେଲୁଛୁ? ଇଏ ଟୋକାର ଅଛି କଣ? କିଛି ନାହିଁ ଲୋ, କିଛି ନାହିଁ।
ହଁ, ଜଣା ପଡୁଛି କିଛି ନାହିଁ ବୋଲି।
ଏଇଠି।
ଚୁପ୍।
ତମେ ଟିକେ ଆମେ କଥାବାର୍ତ୍ତା ହଉଛୁ, ତମେ କଥାବାର୍ତ୍ତା କରେଇଦବନି।
ତମେ କଥାବାର୍ତ୍ତା କରିଦେବି। ତୁ ଚଟେଇ ଟିକେ ସିଆଡୁ ଗଲୁ।
ହେଲା।
କିଲୋ ତୋ ମାଉଁସ ଖାଇଦେବି କହୁଛି, ଚାଲ।
ହେଲା ହେଲା, ମୁଁ ଆଉ ଆସିବି ନାହିଁ। ଚଟେଇ, ଏ ସଞ୍ଜୁଆ ମୋ କେବିନି ପଛପଟକୁ,
ଏଇଠି ଶୁଣ।
ସଞ୍ଜୁଆ ମୋ କେବିନି ପଛପଟକୁ ଯିବ।
ହଁ।
ନିଜେ